ବଡ଼ଦାଣ୍ଡ ପାର୍ଶ୍ୱ ମୁକୁଳା ଡ୍ରେନ୍ରୁ ଜଣେ ରିକ୍ସା ଚାଳକଙ୍କ ଶବ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ରିକ୍ସା ଚାଳକ ହେଲେ ଚନ୍ଦନପୁର ଥାନା ଅଧୀନ ବୀର ନରସିଂହପୁର 41 ବର୍ଷୀୟ ନିଧି ଭୋଇ। ବୁଧବାର ପୂର୍ବାହ୍ନରେ ମାର୍କେଟ ଛକସ୍ଥିତ ମୁକୁଳା ଡ୍ରେନ୍ରେ ନିଧି ପଡ଼ିଥିବା ଲୋକେ ଦେଖିଥିଲେ। ପୁଲିସ ପହଞ୍ଚି ତାଙ୍କୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟ ନେଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁକୁଳା ନଳାରେ ପ୍ରାଣ ହରାଇଥିବା ନିଧିଙ୍କ ମୃତ୍ୟୁକୁ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ପୌରସଂସ୍ଥା ପକ୍ଷରୁ ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। ମାର୍କେଟ ଛକରେ ସେ ଚଳାଉଥିବା ରିକ୍ସା ପାର୍କିଂ କରିଥିଲେ। ଏହି ରିକ୍ସା ମାଲିକ ସହ ଯୋଗାଯୋଗ କରିବା ପରେ ନିଧିଙ୍କ ପରିଚୟ ମିଳିଥିଲା। ପରେ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। 10 ବର୍ଷର ପୁଅକୁ ନେଇ ତାଙ୍କ ପତ୍ନୀ ସୁଆଣ୍ଡ ବିଦ୍ୟାଧରପୁର ସ୍ଥିତ ତାଙ୍କ ବାପଘରେ ରହୁଥିଲେ। ସେମାନେ ପହଞ୍ଚିବା ପରେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଥିଲେ ଏସ୍ଆଇ ଅତସୀ ଜେନା। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। 18 ବର୍ଷ ତଳେ ନିଧି ବିବାହ କରିଥିଲେ। 8 ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାରୁ ନିଧିଙ୍କୁ ଛାଡ଼ି ପତ୍ନୀ 10 ବର୍ଷ ତଳେ ବାପଘରେ ରହୁଥିଲେ। ନିଧି ତାଙ୍କ ଭାଇଙ୍କ ପାଖରେ ରହି ପୁରୀରେ ରିକ୍ସା ଚଳାଉଥିଲେ। ପ୍ରତିଦିନ ନିଧି ମାର୍କେଟ ଛକରେ ସାଥୀ ରିକ୍ସା ଚାଳକଙ୍କ ସହ ଖଟି କରନ୍ତି ବୋଲି ପୁଲିସ କହିଛି। ସବୁଦିନ ଭଳି ମଙ୍ଗଳବାର ରାତିରେ ନିଧି ସାଥୀମାନଙ୍କ ସହ ଖଟିରେ ଥିଲେ। ବୁଧବାର ସକାଳେ ତାଙ୍କ ଶବ ମିଳିବା ପରେ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେ ନିଶା ସେବନ କରନ୍ତି ବୋଲି ପୁଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ନିଶା ଖାଇ ସେ ନଳାରେ ଖସି ପଡ଼ିଛନ୍ତି ନା ତାଙ୍କୁ କେହି ଷଡ଼ଯନ୍ତ୍ର କରି ମାରିଛି, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ରିପୋର୍ଟକୁ ପୁଲିସ ଅପେକ୍ଷା କରିଛି। ମୁକୁଳା ଡ୍ରେନ୍ ନେଇଛି ପ୍ରାଣ, ଯାହାକୁ ନେଇ ବଡ଼ଦାଣ୍ଡରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଆଗକୁ ରଥଯାତ୍ରା ଥିବା ବେଳେ ଡ୍ରେନ୍ରୁ ସ୍ଲାବ ବାହାର କରି ପୌରସଂସ୍ଥା ଅଧୀନରେ ଜାଗୃତି ୱେଲଫେୟାର ଅର୍ଗାନାଇଜେସନର କର୍ମଚାରୀମାନେ ମଇଳା ସଫା କରୁଛନ୍ତି। ବଡ଼ଦାଣ୍ଡରେ ଦୀର୍ଘଦିନ ଧରି ଏହି ମଇଳା ପଡ଼ି ରହିଥିବା ସହ ଡ୍ରେନ୍ ବି ମୁକୁଳା ପଡ଼ିଛି। ଏପରିକି ଦୀର୍ଘଦିନ ଧରି ଅନେକ ସ୍ଥାନରେ ଡ୍ରେନ୍ ଉପରେ ସ୍ଲାବ ନଥାଇ ତାହା ମୁକୁଳା ପଡ଼ି ରହିଥିବା ଅଭିଯୋଗ ହୋଇଛି। ସ୍ଲାବ ପକାଇବାକୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କର୍ମଚାରୀ କିମ୍ବା ଅଧିକାରୀ କେହି ଶୁଣୁନଥିଲେ ବୋଲି ମାର୍କେଟ ଛକର ବହୁ ବାସିନ୍ଦା ଅଭିଯୋଗ କରିଛନ୍ତି। ଖାଲି ବଡ଼ଦାଣ୍ଡ ନୁହେଁ, ନିକଟ ଅତୀତରେ ବଳିଆପଣ୍ଡାରେ ମୁକୁଳା ଡ୍ରେନ୍ରୁ ମଧ୍ୟ ଜଣେ ଯୁବକଙ୍କ ଶବ ମିଳିଥିଲା। ସେହିଭଳି ଦଶତୋଟା ସ୍ଥିତ ଆଚାର୍ଯ୍ୟ ହରିହର ବିଦ୍ୟା ନିକେତନ ନିକଟ ଓ ଷ୍ଟେସନ ନିକଟ ମୁକୁଳା ଡ୍ରେନ୍ରୁ ମଧ୍ୟ ଦୁଇ ଜଣ ଯୁବକଙ୍କ ଶବ ମିଳିଥିଲା। ମୁକୁଳା ଡ୍ରେନ୍ରେ ନଳାପାଣି ସ୍ରୋତ ଥିବାବେଳେ ଅନେକ ନିଶାଖୋର ଭାରସାମ୍ୟ ହରାଇ ସେଥିରେ ପଡ଼ିଯାଉଛନ୍ତି। ବଡ଼ଦାଣ୍ଡ ଏନ୍ଏଚ୍ ଅଧୀନରେ ରହିଛି। ତେଣୁ ଏନ୍ଏଚ୍ ଅଧିକାରୀଙ୍କୁ ଡ୍ରେନ୍ ସମ୍ପର୍କରେ ଚିଠି କରାଯାଇଛି। ଗୁରୁବାର ଏନ୍ଏଚ୍ର ଏସ୍ଡିଓ ଏବଂ ଜେଇ ଆସି ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କ ସହ ବଡ଼ଦାଣ୍ଡ ବୁଲି ଦେଖିବେ। କେଉଁଠି ସ୍ଲାବ ପଡ଼ିବ ଓ କେଉଁଠି ରିପ୍ଲେସ୍ କରାଯିବ, ତାହା ଦେଖାଇବା ପରେ ସମସ୍ୟା ଦୂର କରାଯିବ।